ଦୁଇ ଜଣିଆ ଖଣ୍ଡପୀଠଙ୍କ ରାୟ ଥିଲା, ଯୋଉ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା। ଏବେ ଗୋଟେ ବିଶେଷ ଖଣ୍ଡପୀଠ ତିନି ଜଣଙ୍କୁ ନେଇ ଗଠନ କରାଯାଇଥିଲା ଏବଂ ଏବେ ଇଏ ବଡ଼ ରାୟ ଆସୁଛି। ଏଥର ରାୟରେ ଯୋଉ କିଛିଟା ବିନ୍ଦୁ, ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସାମ୍ନାକୁ ଆସିଛି। ଆମେ ଆଚ୍ଛା, ପ୍ରତିକ୍ରିୟା ଆସୁଛି। ନମିତା ଶର୍ମା, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇ ଦେଉଛି।
ऑर्डर दिया है, बहुत बैलेंस्ड है। इसके अलावा कुछ हो नहीं सकता था। देखो, हमको दोनों पक्ष देखने पड़ेंगे। तो दोनों पक्ष ये थे कि जो डॉग लवर्स हैं उनका भी सारा काम हो जाए और जो थोड़ा सा डरते हैं डॉग से उनका भी काम हो जाए। तो आज मेरे हिसाब से it's a very very balanced order, अच्छा ऑर्डर है। उन्होंने ये कहा है और सबसे बड़ी बात, उन्होंने सारे स्टेट्स को इन्वॉल्व कर दिया इसमें सुओ मोटो, कि सिर्फ दिल्ली नहीं है, this will cover all the states. That's a very very thoughtful remark that they have made, the observation that they have made. Then एक मॉडिफिकेशन उन्होंने किया है कि all the matters which are pending in all different courts in different states will all be brought to the Honorable Supreme Court. तो जितने भी मैटर्स हैं with regard to dog issue जो चल रहा है सब जगह से, सारे ट्रांसफर होके सुप्रीम कोर्ट के सामने आ जाएंगे, which is, I think it's an excellent order. Then जो डॉग्स हैं, ये जो अभी सुओ मोटो की जजमेंट है वो अभी के लिए अबेयंस में रख दी है, but not all. See, they have very balanced, in a very balanced manner they have said जो अग्रेसिव डॉग्स हैं, जो बाकी जो रेगुलर डॉग्स हैं उनकी स्टरलाइजेशन होनी चाहिए, जो अग्रेसिव डॉग्स हैं उनको पॉन्ड्स में लेके जाना चाहिए। वहां पे हमें थोड़ी सी तकलीफ होने वाली है, because वो लोग कैसे आइडेंटिफाई करेंगे? एमसीडी तो सारों को ही उठा के ले जाएगी, सारे बच्चों को उठा के लेके जाएगी। तो that we have to, I think as dog lovers we need to take care of that.
Okay, ଆମ ସହିତ ପୁନର୍ବାର ଯୋଡ଼ି ହେଲେଣି ଆମ ସହିତ ପିପଲ ଫର ଆନିମାଲ ସମ୍ପାଦକ ଜୀବନ ବଲ୍ଲଭ ଦାସ ପୁଣି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଏବେ ଆମେ ନମିତାଙ୍କୁ ଶୁଣୁଥିଲୁ ଯେ କି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଏବଂ ତାଙ୍କର କହିବା କଥା ଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଠେଇଲେ ଯେ ଯୋଉମାନେ ଡଗ୍ ଲଭର୍ସ ଥିଲେ ସେମାନେ ପ୍ରୋଟେଷ୍ଟ ତ କରୁଥିଲେ, କିନ୍ତୁ ଏବେ ଯେବେ କି ବାଛିକିରି ଯୋଉମାନେ ଆଗ୍ରେସିଭ ଡଗ୍ ଅଛନ୍ତି ସେମାନଙ୍କୁ ସେଲ୍ଟରକୁ ନିଆଯିବ, ଏଠି ସବୁଠାରୁ ଗୁରୁଦାୟିତ୍ୱ ସେଇମାନଙ୍କର ଆସୁଛି ଯୋଉମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ଆପଣମାନଙ୍କ ଭଳି ବ୍ୟକ୍ତି ବିଶେଷ ଯୋଉମାନେ ଆନିମଲଙ୍କ ପାଇଁ କାମ କରି ଚାଲିଛନ୍ତି, ଆଇଡେଣ୍ଟିଫାଏ କରିବା ପାଇଁ ଆପଣମାନଙ୍କର ଗୋଟେ ବଡ ଭୂମିକା ଏଇ ଜାଗାରେ ଆସୁଛି। ଆପଣ ଏଇଟା ଅନୁଭବ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଯୋଉ କହିଛନ୍ତି ଆଗ୍ରେସିଭ ଡଗକୁ ପାଉଣ୍ଡକୁ ନିଆଯିବ, ସେଥିପାଇଁ ଲୋକାଲ ଅଥରିଟି କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କମିଟି କରାଯିବ, ଗୋଟେ ଟିମ୍ ଅଫ ଏକ୍ସପର୍ଟସକୁ ରଖାଯାଇ ପାରିବ, ଯୋଉମାନେ କି ଡିସାଇଡ କରିବେ ଏ ଡଗ୍ ଆଗ୍ରେସିଭ କି ନୁହେଁ, ଏ ଡଗ୍ ରାବିଡ କି ନୁହେଁ, ଏ ଡଗକୁ କୌଣସି ଡିଜିଜ ହେଇଛି କି ନାହିଁ। ଗୋଟେ ଟେକ୍ନିକାଲ କମିଟି ରହିବେ, ତାର ଆଗ୍ରେସିଭନେସଟା ଦେଖିବେ, ତାପରେ ଯାଇ ଫାଇନାଲ କରାଯିବ ସେ ଡଗକୁ ସିଫ୍ଟ କରାଯିବ। ତ ଏଥିରେ କଣ ହବ ନା, ଯୋଉମାନେ ଆଗ୍ରେସିଭ ନଥିବେ ବି ଲୋକମାନେ, ଯୋଉମାନେ ଡଗ୍ ହେଟର୍ସ ମାନେ କମ୍ପ୍ଲେନ ଦେଇପାରନ୍ତି, ଗୋଟେ କ୍ୱେଶ୍ଚନ ଉଠୁଛି। ତେଣୁ ସେଥିକୁ ତାକୁ ଆଖି ଆଗରେ ରଖି ଗୋଟେ କମିଟି କରାଯାଇ ପାରିବ, ଯୋଉମାନେ ଡିସାଇଡ କରିବେ, ଡଗର ଆଗ୍ରେସିଭନେସ୍ ଦେଖିବେ, ତାପରେ ଯାଇ ଡିସାଇଡ କରାଯିବ ତାକୁ ସେଲ୍ଟରକୁ ନିଆଯିବ କି ନାହିଁ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଜାଣିବା ପାଇଁ ଆପଣଙ୍କ ଠାରୁ ଚାହିଁବୁ। ସୁପ୍ରିମକୋର୍ଟ ଆଜି କହିଲେ ଯେ ସର୍ବସାଧାରଣ ଜାଗାରେ ଆପଣ କୁକୁରକୁ ଖାଇବା ପାଇଁ ଦେଇପାରିବେନି, ନିର୍ଦ୍ଦିଷ୍ଟ ଜାଗାରେ ଦେବେ। ଆମ ସୋସାଇଟି କେତେ ମ୍ୟାଚ୍ୟୁର ହେଇଛି ଏ କଥାକୁ ବୁଝିବା ପାଇଁ? କାରଣ ଆମେ ଦେଖୁଛେ ଯେ ଅନେକ ଜାଗାରେ ଭଲ ପାଇବା ଆନିମଲଙ୍କ ପ୍ରତି ରହିବା ଭଲ କଥା, ସ୍ୱାଭାବିକ କଥା, ସମସ୍ତଙ୍କ ଭିତରେ ରହିବା ଦରକାର, କିନ୍ତୁ ଅନେକ ଜାଗାରେ ଲୋକମାନେ ତାର ଗୁରୁତ୍ୱ ବୁଝନ୍ତିନି ଯେ କାହିଁକି ଏ କଥା କୁହାଯାଉଛି ଯେ ସବୁ ଜାଗାରେ ଆପଣ ଖାଇବାକୁ ଦିଅନ୍ତୁନି, କିଛି ନିର୍ଦ୍ଦିଷ୍ଟ ଜାଗାରେ ଦିଅନ୍ତୁ। ଆମ ସୋସାଇଟିରେ ଅନେକ ଏମିତି ଅଛନ୍ତି, ଖାସ କରି ଯୁବପିଢିଙ୍କ ଭିତରେ ଏମିତି ଲୋକ ଅଛନ୍ତି, ସେମାନେ ସବୁ ଜାଗାରେ ଖାଇବାକୁ ଦେବାକୁ ପସନ୍ଦ କରନ୍ତି, ଯୋଉଠି ବି ଦିଅନ୍ତି।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର animal dog birth control dog ରୁଲ୍ସରେ ବି ଅଛି ଯେ ଗୋଟେ ଡେଜିଗ୍ନେଟେଡ ପ୍ଲେସ୍ କରାଯିବ, ଯୋଉଥିରେ କି ଏରିଆ ୱାଇଜ ଡେଜିଗ୍ନେଟେଡ ପ୍ଲେସ୍ ହବ, ସେଠି ଖାଇବାକୁ ଦେବେ। ଆପଣ ସୋସାଇଟି ହଉ, ଆପାର୍ଟମେଣ୍ଟ ହଉ, ଯେକୌଣସି ସୋସାଇଟି ହଉ, ସେମାନେ ଯୋଉ ସୋସାଇଟି କହୁଛନ୍ତି ରିଲୋକେଟ କରାଯାଇପାରେ, ତା ଭିତରେ ଗୋଟେ ଡେଜିଗ୍ନେଟେଡ ପ୍ଲେସ୍ ମାନେ ଆଇଡେଣ୍ଟିଫାଇ କରିବେ। ସେଇଭଳି ବିଭିନ୍ନ ଜାଗାରେ ସେ ଆଇନଟା ଆଗରୁ ବି ଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଇ ଆଇନଟାକୁ ଷ୍ଟ୍ରିକ୍ଟ ରଖିଛନ୍ତି ଯେ ଡେଜିଗ୍ନେଟେଡ ପ୍ଲେସରେ ରଖାଯିବ। ଯଦି ସେଟା ଗୋଟେ ଧାରାବାହିକ ପ୍ରୋସିଡ୍ୟୁର, ଏଟା ଗୋଟେ ଅଭ୍ୟାସ କରାଯାଇପାରିବ। ଡଗ୍ ଗୋଟେ ଏରିଆରେ ଡଗ୍ସ ମାନେ ଗୋଟେ ଜାଗାରେ ଖାଇବାକୁ ଦେବେ। ଏବେ ଧୀରେ ଧୀରେ
ଦେଖିବା କଥା ସମାଜରେ କଣ ପରିବର୍ତ୍ତନ ଆସୁଛି, ଏହାର ପ୍ରଭାବ କେମିତି ଆମର ସମାଜ ଉପରେ ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜୀବନ ବଲ୍ଲଭ ଦାସ, ଯିଏକି ସମ୍ପାଦକ ଅଛନ୍ତି ପିପଲ ଫର ଆନିମଲ।